ଆଜି ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 235 ପ୍ଲାଟୁନ ପୋଲିସ ମୁତୟନ, 1834 ପେଟ୍ରୋଲିଂ ପାର୍ଟି ନିୟୋଜିତ। ହୃଦଘାତରେ ଚାଲିଗଲେ ଭେଟେରାନ କଣ୍ଠଶିଳ୍ପୀ ସନ୍ଧ୍ୟା ମୁଖାର୍ଜୀ। ଟଳିଲା ବିଶ୍ୱଯୁଦ୍ଧର ଭୟ, ୟୁକ୍ରେନ ସୀମାରୁ ସେନା ପ୍ରତ୍ୟାହାର ଆରମ୍ଭ କଲା ରୁଷ। ପ୍ଲାଷ୍ଟିକ ଡବାରେ ଫସିଲା ଚିତାବାଘର ମୁଣ୍ଡ, କ୍ୟାମେରାରେ କଏଦ ହେଲା ଭିଡିଓ। ଡରାଇଲେ ଖିଲାଡ଼ି ଷ୍ଟାର ଅକ୍ଷୟ, କହିଲେ ମୁଁ ଗଡଫାଦର। ରିଲିଜ୍ ହୋଇଥିବା ଫିଲ୍ମ ବଚ୍ଚନ ପାଣ୍ଡେର ପୋଷ୍ଟରରେ ଏଭଳି କିଛି ନୂଆ ଅବତାରରେ ନଜର ଆସିଛନ୍ତି ଅକ୍ଷୟ କୁମାର। ଆଉ ତାଙ୍କର ଏହି ଭୟଙ୍କର ଲୁକ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ 5 ଜଣ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଫ୍ରି ଫାୟାର ଗେମ୍ ଉପରେ ଭାରତ ଲଗାଇଲା ପ୍ରତିବନ୍ଧକ। ଭାରତ ସରକାର ନିକଟରେ 54ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆଉ ଏମାନଙ୍କ ମଧ୍ୟରୁ ଭାରତର ଅତ୍ୟନ୍ତ ଲୋକପ୍ରିୟ ଫ୍ରି ଫାୟାର ଗେମ୍ ମଧ୍ୟ ସାମିଲ ରହିଛି। ଡ୍ରାଗନକୁ ତରିକିଲେ ପଶ୍ଚିମ ଦେଶ। ଚାଇନାର ବୁଡ଼ାଜାହାଜ କୂଟନୀତିରେ ବିରାମ ଲଗାଇଲା German. India versus Sri Lanka series ସିଡ୍ୟୁଲରେ ପରିବର୍ତ୍ତନ ସହ ବିସିସିଆଇ କଲା ଘୋଷଣା। ବେଆଇନ ବାଣ ୟୁନିଟରେ ବିସ୍ଫୋରଣ, ଜଣେ ମୃତ, ଅନେକ ଗୁରୁତର। ଯଦି ଆପଣଙ୍କର ଏଲ୍ଆଇସି ପଲିସି ଅଛି, ଆଇପିଓ ଆବେଦନ ପୂର୍ବରୁ କରିନିଅନ୍ତୁ ଏହି କାମ, କାହିଁକିନା 28 ଫେବୃଆରୀ ଯାଏ ରହିଛି ଡେଡଲାଇନ୍। ଏଲ୍ଆଇସିର ଆଇପିଓ ପାଇଁ ପଲିସିଧାରୀଙ୍କୁ ରିଜର୍ଭ କ୍ୟାଟେଗୋରୀ ମିଳିଛି। ରିଜର୍ଭ କ୍ୟାଟେଗୋରୀ ଅନୁସାରେ ଆଇପିଓ ପାଇଁ ଆପ୍ଲାଏ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ 28 ଫେବୃଆରୀ 2022 ଯାଏ ପରମାନେଣ୍ଟ ଆକାଉଣ୍ଟ ନମ୍ବରକୁ ଅପଡେଟ୍ କରିଦିଅନ୍ତୁ। ଇଂଲଣ୍ଡର ପୂର୍ବତନ କ୍ରିକେଟର ପିଟରସନଙ୍କ ପ୍ୟାନ୍ କାର୍ଡ ହଜିଲା, ପିଏମ୍ ମୋଦିଙ୍କୁ ଟ୍ୟାଗ୍ କରି ମାଗିଲେ ସାହାଯ୍ୟ। ବାପା ତୁମେ ଶାସନରେ କେହି ବି ଖୁସିରେ ରହିପାରିବେନି, ଚିଠି ଲେଖି 11 ମହଲାରୁ ଡେଇଁ ପଡ଼ିଲେ ଯୁବତୀ। ହିଜାବ ବିବାଦକୁ ନେଇ ଓଆଇସିର ବିବୃତି ଉପରେ ଭାରତର ପ୍ରତିକ୍ରିୟା, କଡ଼ା ଜବାବ ଦେଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ବାଇକ୍ ଡିକି ଭାଙ୍ଗି ଲୁଟିନେଲେ 90,000, ସିସିଟିଭି ଫୁଟେଜ ଆଧାରରେ ଛାନଭିନ୍ ଜାରି। 4 କେଜି ଗଞ୍ଜେଇ ସହ ଗାଡ଼ି ଜବତ, 2 ଗିରଫ ଯାଜପୁର। ନାନୋ କାର୍ ହେଲିକପ୍ଟରକୁ ନେବା ପାଇଁ 10ରୁ ଉର୍ଦ୍ଧ୍ୱ ଲୋକ କରିସାରିଲେଣି ବୁକିଂ। 10ରେ ୟୁପିରେ ବିଜେପି ସରକାର କରନ୍ତୁ, 18ରେ ଘରେ ପହଞ୍ଚିବ ମାଗଣା ଗ୍ୟାସ୍ ସିଲିଣ୍ଡର, କହିଲେ ଅମିତ ଶାହ। ରାଷ୍ଟ୍ରପତି ଶାସନରେ ଧମକ ଦେଉଛି ବିଜେପି, କହିଲେ ସଞ୍ଜୟ ରାଉତ। ଭୋକ ପାଇଁ ଦାନ କଲେ ଏଲନ୍ ମସ୍କ 45,000 କୋଟି ଟଙ୍କା, ଲୋକ କହିଲେ ଟ୍ୟାକ୍ସ ଫାଙ୍କିବା ପାଇଁ ଦିଆଯାଉଛି ଦାନ। ସରପଞ୍ଚ ପ୍ରାର୍ଥିନୀଙ୍କ ପାଇଁ ଟଙ୍କା ବାଣ୍ଟୁଛନ୍ତି ମିଶନ ଶକ୍ତି ବିଭାଗର ସିଆରପି, ଭିଡିଓ ହେଲା ଭାଇରାଲ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରଜଙ୍ଗା ପଞ୍ଚାୟତରେ।